ଜୟ ଜୟ ଜଗନ୍ନାଥ। ନମସ୍କାର। ସକାଳର ଖବରକୁ ଜନଭିଜନ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, ଦେଶ ବିଦେଶରେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା ପୂର୍ବରୁ ଲଘୁଚାପ ଜନିତ ବର୍ଷାରେ କ'ଣ ରହିଛି ଓଡ଼ିଶାର ସ୍ଥିତି, ଆସନ୍ତୁ ନା ପୁରା ଭିଡ଼ିଓ ଉପରେ ଟିକେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ପୁଣି ଆସୁଛି ଏକ ଲଘୁଚାପ। ଏହି ଲଘୁଚାପରେ ଓଡ଼ିଶାର କ'ଣ ରହିବ ପ୍ରଭାବ ଏବଂ ଏକ ସ୍ଥିତିକୁ ନେଇକି ଆକଳନ କରିଛି ପାଣିପାଗ ବିଭାଗ। ଏହି ପାଣିପାଗ ବିଭାଗ କହିବା ଅନୁଯାୟୀ ଆଉ ମାତ୍ର 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କଲବଲ କରିବ ଲଘୁଚାପ ଜନିତ ବର୍ଷା। ହଁ ଦର୍ଶକ ବନ୍ଧୁ, ଅବପାତରେ ରୂପ ନେଲା ସୃଷ୍ଟି ଚିହ୍ନିତ ଲଘୁଚାପ, ପ୍ରବଳ ବର୍ଷା। ଅବପାତରେ ରୂପ ନେଲା ସୃଷ୍ଟି ଚିହ୍ନିତ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଉପତ୍ୟକା ଓ ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ଅବପାତ ନେଇଛି। ଆଗାମୀ 24 ଘଣ୍ଟା ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, କିନ୍ତୁ ବନ୍ୟା ଜନିତ ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଇଏମ୍ଡି ଆକଳନ କରିଛି। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଜାରି ରହିଛି। ପୁଣି ଏକ ଲଘୁଚାପ ଜନିତ ବର୍ଷାରେ ଭିଜିବ ସାରା ଓଡ଼ିଶା। ଏଭଳି ପ୍ରକାର ପୁଣି ଏକ ଲଘୁଚାପକୁ ନେଇ ଆକଳନ କରିଛି ପାଣିପାଗ ବିଭାଗ ଏବଂ ପ୍ରତ୍ୟେକ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଲଘୁଚାପ କାରଣରୁ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଆସନ୍ତା 17 ତାରିଖ ମଧ୍ୟରେ ଭୀଷଣ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 17 ଜୁଲାଇ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବା ଆଇଏମ୍ଡିର ଆଞ୍ଚଳିକ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ପଶ୍ଚିମ ଏବଂ ଓଡ଼ିଶାର ସଂଲଗ୍ନ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଧିକ ଥିବାରୁ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାଙ୍କୁ ସତର୍କ କରିଦିଆଯାଇଛି ଏବଂ ଆଖି ଆଗରେ ରଖି, ଲଘୁଚାପକୁ ଆଖି ଆଗରେ ରଖି ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି କରାଯାଇଛି ଏବଂ କିପରି ଭାବରେ ଓଡ଼ିଶାରେ ମୁକାବିଲା କରାଯାଇପାରିବ, ସେଥିପାଇଁ ପ୍ରସ୍ତୁତ ରହୁଛି ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୋଡ଼ା ଲଘୁଚାପ ପ୍ରଭାବ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ଛଅ ଜିଲ୍ଲାରେ ପ୍ରବଳ, ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲା ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ। କିନ୍ତୁ ଏହା ସହ ନଅ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। କିନ୍ତୁ ପାଣିପାଗ କହିବା ଅନୁଯାୟୀ ଲଘୁଚାପ ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ପାଗ ଉପରେ ନଜର ରଖିବ ଏବଂ ବଜ୍ରପାତର ନିକଟରୁ ରକ୍ଷା କରିବା ପାଇଁ ସୁରକ୍ଷିତ ସ୍ଥାନକୁ ଯିବାକୁ ପ୍ରସ୍ତୁତ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ବୌଦ୍ଧ, ସୋନପୁର, ଦେବଗଡ଼, ବଲାଙ୍ଗୀର, କନ୍ଧମାଳ ଜିଲ୍ଲାକୁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ଓ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଥିବାରୁ ଆଖି ଆଗରେ ରଖି ବର୍ତ୍ତମାନ ସତର୍କ ସୂଚନା ଜାରି କରିଛି। ଆପଣଙ୍କୁ କହି ରଖୁଛୁ, କିପରି ଭାବରେ ଏହାକୁ ମୁକାବିଲା କରାଯାଇପାରିବ, ସେଥିପାଇଁ ପ୍ରସ୍ତୁତ ରହିଛି ଓଡ଼ିଶା ସରକାର। ଏବଂ ଯେଉଁଭଳି ଦେଖୁଛନ୍ତି, ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କ ପାଇଁ ବର୍ତ୍ତମାନ ବାରଣ କରାଯାଇଛି। ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖୁଛୁ କି ଯେ ଉଚ୍ଚ ଉଚ୍ଚ ଯେଉଁ ଢେଉ ଉଠୁଛି ଏବଂ ଯେଉଁଭଳି ବର୍ଷା ରହୁଛି ତୁଆକୁ ତୁଆ। ଏ ଦେଖନ୍ତୁ, ଭିଜୁଆଲ ମାଧ୍ୟମରେ ଦେଖାଉଛି ଏ ସକାଳର ଦୃଶ୍ୟ, ଯେଉଁ ଦୃଶ୍ୟ ସକାଳର ଦୃଶ୍ୟରେ ଆମେ ଦେଖାଉଛୁ କିପରି ଭାବରେ ଓଡ଼ିଶାର ଏହାର ପ୍ରଭାବ ରହୁଛି ଏବଂ ତାହା ମଧ୍ୟ ସ୍ପଷ୍ଟ ବାରି ହେଉଛି ଚିତ୍ର। ଏହି ଚିତ୍ର ହେଉଛି ଲଘୁଚାପ ଜନିତ ବର୍ଷା। ଓଡ଼ିଶାରେ ପ୍ରବଳ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ପ୍ରତ୍ୟେକ ଜିଲ୍ଲା କଥା ଯଦି ଆମେ କହିବା, ପ୍ରତ୍ୟେକ ଜିଲ୍ଲାରେ ବର୍ଷା ରହୁଛି। ପୁଣି ଏକ ହଲଚଲ କରୁଛି ଏକ ଲଘୁଚାପ। ଏହି ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇଥିବା ପ୍ରତ୍ୟେକ ଜିଲ୍ଲାରେ ଲାଗି ରହୁଛି ତୁହାକୁ ତୁହା ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ପବନ ଏବଂ ପବନର ବେଗ 30ରୁ 40 କିଲୋମିଟର ଥିଲାବେଳେ ପ୍ରତ୍ୟେକ ଜିଲ୍ଲାର ବର୍ତ୍ତମାନ ହାଇ ଆଲର୍ଟ ଜାରି କରିଛି। ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ଆକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ଲଘୁଚାପ ଜନିତ ବର୍ଷା ଓଡ଼ିଶାରେ ରହୁଛି ଏବଂ ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ କେଉଁଠି ଝିପିଝିପି ବର୍ଷାର ମାଡ଼ ହେଉଥିବା ବେଳେ, କେଉଁଠି ଘଡ଼ଘଡ଼ି ବର୍ଷାର ମାଡ଼ ହେଉଥିବା ବେଳେ, ଆଉ କେଉଁଠି ବନ୍ୟାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ସେଥିପାଇଁ ସରକାରଙ୍କ ତରଫରୁ ଜୋରଦାର ପ୍ରସ୍ତୁତ ମଧ୍ୟ କରାଯାଇଛି। କିପରି ଜିରୋ କାଜୁଆଲିଟିର କାମ କରାଯିବ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି କରାଯାଇଛି। ବର୍ତ୍ତମାନ ଯେଭଳି ଦେଖାଯାଉଛି, ଲଘୁଚାପ ଜନିତ ବର୍ଷାରେ ଓଡ଼ିଶା ଭିଜୁଥିବା ବେଳେ ପ୍ରତ୍ୟେକ ଜିଲ୍ଲାମାନଙ୍କୁ କିପରି ଭାବରେ ଲୋକମାନଙ୍କୁ ଥଇଥାନ କରାଯିବ, ସେଥିପାଇଁ ପ୍ରସ୍ତୁତ ଅଛି ଓଡ଼ିଶା ସରକାର। ଆମେ ଗୋଟିଏ ପଟରେ କହିବା, କିପରି ଭାବରେ ମୁକାବିଲା କରିବା ପାଇଁ ଓଡ଼ିଶା ସରକାରଙ୍କର ଦାୟିତ୍ୱବାନତା ଏବଂ ପ୍ରତ୍ୟେକ କ୍ଷେତ୍ରରେ ବର୍ଷା ତୁଆକୁ ତୁଆ ବର୍ଷା ହେବ। ପାଖାପାଖି ଆହୁରି 5 ଦିନ କାଳ ବର୍ଷା ଲାଗି ରହିବ ଓଡ଼ିଶାରେ। ଏଇ ଓଡ଼ିଶାରେ ଲାଗି ରହୁଥିବା ବେଳେ କୃଷକ ଭାଇମାନେ ଟିକେ ତଳା ପକାଇବା ପାଇଁ ତାଙ୍କୁ କଷ୍ଟସାଧକ ହେଉଥିବା ବେଳେ ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ଏକ ବିପଦ ସଂକେତ ଆଡ଼କୁ ଗତି କରୁଛି ଏବଂ ଯାହା ସେମାନେ ଗୁଜୁରାଣ ମେଣ୍ଟେଇବା କଥା, ଏପର୍ଯ୍ୟନ୍ତ ତାଙ୍କର ଯେଉଁଭଳି ସରକାରଙ୍କ ତରଫରୁ ତାଙ୍କୁ ବାରଣ କରାଯାଇଛି ସମୁଦ୍ରକୁ ଯିବା ପାଇଁ, ଏହା ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ। ଏବଂ କହିବାକୁ ଗଲେ ଆହୁରି 5 ଦିନ କାଳ କଲବଲ କରିବ ଓଡ଼ିଶାରେ ଲଘୁଚାପ। ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଜାରି ରହିଛି ବର୍ଷା, ଘଡ଼ଘଡ଼ି, ବିଜୁଳି, ପବନ ସହିତ ମଧ୍ୟ ଜାରି ରହିଛି। ଏବଂ ଦେଖିବାକୁ ମିଳିଥିଲା ଯେଉଁଭଳି ଭାବରେ ଓଡ଼ିଶାରେ ଦେଖନ୍ତୁ କିପରି ପବନର ବେଗ ରହୁଛି ଏବଂ ପବନ ସହିତ କିପରି ଗଛର ପତ୍ର ଗୁଡ଼ିକ କିପରି ଭାବରେ ଏତେ ଜୋରେ ହଲୁଛି, ଆପଣ ସିଧାସଳଖ ସ୍ପଷ୍ଟ ଚିତ୍ର ଦେଖାଉଛୁ ଆପଣମାନଙ୍କୁ। ଇଏ ହେଉଛି ଲଘୁଚାପ ଜନିତର ସଂକେତ।